Hello my YouTube family, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ସକାଳ ହେଲାଣି 9ଟା। 9ଟାରେ ମୋ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ମୋ ସକାଳ 6ଟା, ମାନେ ଭୋରୁ 5ଟାରେ ମୋ ସକାଳ ହେଇସାରିଲାଣି। କାରଣ ହେଉଛି ମୋ ପୁଅର ଦେହ ଭଲ ନାହିଁ। ଆଉ ମୋ ପୁଅ 5ଟାରେ ଉଠିଲା, ତାକୁ ଜ୍ୱର, ଥଣ୍ଡା, ବାନ୍ତି ସବୁକିଛି ହେଉଥିଲା। ମୁଁ 5ଟାରେ ଉଠିଲି, ତାକୁ ମେଡ଼ିସିନ ଦେଲି, ସେ ମେଡ଼ିସିନ ଖାଇଲା। ତାପରେ ଗୋଟେ ଘଣ୍ଟା ଶୋଇପଡ଼ିଥିଲା। ତ ଜ୍ୱର ଟିକେ ତାକୁ ଏବେ ମାନେ ଠିକ୍ ଅଛି। ତ ମୁଁ ସେତିକିବେଳେ ଆଉ ଶୋଇନି, ନିଦ ହିଁ ଆସିଲାଣି। ଛୁଆଙ୍କ ଦେହ ଭଲ ନଥିଲେ କେଉଁ ମାଆକୁ ନିଦ ଆସେ, ଭଲ ଲାଗେ? ତ ମୁଁ 6ଟାରେ ଉଠିକି ବସିଛି। ତାପରେ ଝିଅ ବି ଉଠି ପଡ଼ିଲା, ତାପରେ ଝିଅକୁ ଧରିକି ବସିଥିଲି। ତାପରେ ପୁଣି ଉଠିକି ପରଟା କଲି, ଚା କଲି, ନାସ୍ତା ଜଳଖିଆ ଫଳିଖିଆ କରିବା ପାଇଁ ଉଠି ବସିଲି। ଆଉ ସେକେଣ୍ଡ କଥା ହେଉଛି, ମୋ ହଜବେଣ୍ଡ ଆଜି ଡ୍ୟୁଟି ଯାଇନାହାନ୍ତି, ଘରେ ଅଛନ୍ତି। ଆଜି ଛୁଟି ନେଇଛନ୍ତି, ସେ ଘରେ ଅଛନ୍ତି। ଆଉ ଆପଣମାନେ ଜାଣିଥିବେ, ହଜବେଣ୍ଡ ଯଦି ଘରେ ଥିବେ ନା, ତ ମୋ କାମ ନା କିଛି ହେଇପାରିବନି। ଯେତେବେଳେ ମୋ ହଜବେଣ୍ଡ ନଥିବେ, ମୁଁ 10ଟା ସୁଦ୍ଧା ମୋର ଘର କାମ ସବୁ ସରିଯାଇଥାଏ, କିଛି କାମ ନଥାଏ, କିଛି ବୋଲି କିଛି କାମ ନଥାଏ। ଆଉ ଯେତେବେଳେ ମୋ ହଜବେଣ୍ଡ ଘରେ ଥିବେ, ମୋର କିଛି କାମ ଷ୍ଟାର୍ଟ ହେଇନାହିଁ। 9ଟା ହେଲାଣି, ଏପର୍ଯ୍ୟନ୍ତ ଆମ ନାସ୍ତା ମୁଁ ଜଳଖିଆ ବନେଇ ସାରିଲିଣି, ବଟ୍ ଜଳଖିଆ ଆପଣ ଆମେ ଖାଇନୁ କି କରିନୁ। ମୁଁ କହିଲି ଆଗେ ବ୍ଲଗ୍ଟା ଷ୍ଟାର୍ଟ କରିସାର, ତାପରେ ଜଳଖିଆ ଖାଇବା। ଆଉ ଏଇଠି ମୋ ପୁଅ ଝିଅ ଦୁଇ ଜଣଙ୍କ ଦେଖ, ଇଏ ହେଉଛି ମୋ ହଜବେଣ୍ଡ। ମୋ ହଜବେଣ୍ଡ ପେଟ ଉପରେ ମୋ ପୁଅ ବସି ଦେଖ ନାଚୁଛି, ଦେଖୁଛ? ଏ ଦେଖ, ମୋ ପୁଅ ଆଉ ମୋ ହଜବେଣ୍ଡ ମସ୍ତି କରୁଛନ୍ତି ହେଲା। ଆଉ ଇଏ ହେଉଛି ମୋ ଝିଅ, ଇଏ ମୋ ଉପରେ ପାଖରେ ମସ୍ତି କରୁଛି। ଏ ବାବା, बैठ, हेलो बोल दे, टाटा बोल दे, टाटा टाटा बोल दे, टाटा बोल दे सबको, टाटा बोल दे। ଆଉ ହଜବେଣ୍ଡ जी।
पापा।
ओ हस्बैंड जी।
पैसा दे दो।
ओए।
पैसा नहीं आया यार।
ओए ओए ओए।
पैसा दो।
बाबा, थोड़ा रुको, मस्ती मत करो, मस्ती मत करो आप।
पैसा नहीं है।
पैसा दो।
वो पैसा नहीं, पैसा मांग रहे नहीं, मुझे तो उड़ी मार रहा।
बाबा।
है, लग रहा है।
पैसा दो।
ऐसा मत करो, ओए।
पर गाना का पहले।
पहले आप मेरे बात सुनेंगे इधर, ओए।
पैसा दो।
क्या बोल?
आप ड्यूटी क्यों नहीं गए?
पैसा दो।
नहीं, क्या इनको ले गया डॉक्टर पास।
हाँ।
पैसा दो पहले।
ना ପୁଅ ଦେହ ଭଲ ନାହିଁ।
पहले पैसा का पैसा गाना का पहले।
ଜ୍ୱର ହେଇଛି ତାକୁ ଆଉ ବେଶୀ ମାନେ ପୁରା 100 ଉପରେ ଜ୍ୱର ଥିଲା, ବାନ୍ତି ବି ହଉଥିଲା, ଥଣ୍ଡା ହଉଥିଲା, ବାନ୍ତି ବି ହେଇଛି ତାକୁ, କାଶ ବି ହଉଛି।
रुक, इधर देखना।
ତାକୁ ମୁଁ ମେଡିସିନ ମୁଁ ମେଡିସିନ ଦେଇଥିଲି ତାକୁ ଆଉ ଡକ୍ଟର ପାଖକୁ ନେଇକି ଯିବା ପାଇଁ।
अभी आयन गाना गा के पैसा मांगे देख। आयन, रुक, पैसा दूंगा, रुक, रुक।
ଆଉ ମୋ ହଜବେଣ୍ଡଙ୍କ ଛାତିରେ ପେନ୍ ହଉଛି, ସେଥିପାଇଁ ତାଙ୍କୁ ବି ଡକ୍ଟର ଦେଖେଇବି, ପୁଅକୁ ଡକ୍ଟର ଦେଖେଇବି, ସେଥିପାଇଁ ସେ ଆଜି ଡ୍ୟୁଟି ଯାଇନାହାନ୍ତି। ହଁ, ମୋ ପୁଅ ପଇସା ମାଗୁଛି, ମୋ ହଜବେଣ୍ଡ ଦଉନାହାନ୍ତି, କହୁଛନ୍ତି ମୁଁ ଗୀତ ଗାଇକି ପଇସା ମାଗିବି। ମୋ ପୁଅ ଗୀତ ଗାଇବ। ଦେଖ।
गाना का पैसा।
मेरे पैसा दो।
गाना का
बाबा, गाना गा के सुना, गाना गा के सुना।
दूंगा, फटक से दूंगा मैं, बोल।
नहीं।
सुनाओ गाना गा के।
तुम्हारा फोन को फेंक दूं क्या?
ऐसे बदतमीजी करोगे?
हाँ।
तबीयत ठीक नहीं ना, डॉक्टर पास जब जाओगे ना, सुई लगेगा ना, दो आपको समझ में आएगा।
तो फिर अपना वीडियो में बनाओ।
हाँ, मैं अपना बना रही हूँ, जाओ।
तो मेरा ना वीडियो।
मच्छंग भैया।
मसंग पैया ये।
पैसा वहाँ से पैसा ये पैसा ये।
ମୋ ପୁଅ ଗୀତ ଗାଉଛି, ମସଙ୍ଗ ପଇସା ଇଏ ପଇସା ଦେତା ବାପାକୁ।
ये पैसा दो ना।
ମସ୍ତି ଦେଖ, ଦେଖ। ମସ୍ତି ଦେଖ।
नहीं है पैसा मेरे पास।
କେତେ ମସ୍ତି। ଆଉ ଇଏ ଛୁଆ ଦେଖ, ଶାନ୍ତ ଶିଷ୍ଟ ଏକଦମ। ଏକୁ ତା ହଁ ତା ମୁହଁକୁ ଦେଖେଇକି ଆପଣ ଭାବନ୍ତୁନି କି ଶାନ୍ତ ଝିଅ। 6ଟାରୁ ଉଠି ମତେ ହଇରାଣ କରୁଛି। 6ଟାରୁ, ସକାଳ 6ଟାରୁ, ସକାଳ 6ଟାରୁ ଉଠି କଣ କରୁଥିଲୁ? କଣ କରୁଥିଲୁ? ଆଁ? ତୁ ରୁଟି କଲୁ? ତୁ ରୁଟି କରିଛୁ? ତୁ କରିଛୁ? ରୋଷେଇ କରିବୁ? ଡ୍ୟୁଟି ଯିବୁ? କଣ ପାଇଁ ସକାଳୁ ଉଠୁଛୁ ଆଗେ କହିସାରେ। ନାସ୍ତା ପାଇଁ ମୁଁ ଏଇଟା ହେଉଛି ମୋ ଚା, ପରଟା, ମୋ ହଜବେଣ୍ଡଙ୍କ ଚା, ମୋ ପୁଅ ଚା। ମୋ ପୁଅ ପରଟା ଖାଇବନି, ସେ ଖାଇବ ବିସ୍କିଟ୍। ଆଉ ଏଇଠି ମୋ ହଜବେଣ୍ଡ ବସିଛନ୍ତି ଚା ପରଟା ନେଇକି। ଆଉ ଏଇଠି ମୋ ଝିଅ ବସିଛି ବିନା ଶୁଖିଲାରେ, ଆଉ କିଛି ଖାଇବନି, ଖାଲି ଗୋଟେ ପରଟା, ଖାଲି ବିସ୍କିଟ୍, ସେଇଆ ଖାଇଦେବ ଆଉ। ହେ ନା ହଜବେଣ୍ଡ? ହୁଁ, ମୋବାଇଲ ଦେଖୁଛ କ'ଣ? ଷ୍ଟାର୍ଟ କର।
मैं इसके साथ कभी नहीं खेलेगा अभी।
क्या नहीं खेलेगा?
खेलेगा नहीं यार इसके साथ।
हाँ, ठीक है।
मैं सिर्फ
ମୋ ହଜବେଣ୍ଡ ନା ଖାଲି ଚାହା ସାଙ୍ଗରେ ପରଠା ହିଁ ଖାଆନ୍ତି। ଆଉ ଯଦି କିଛି ଖାଲି ଚା ସାଙ୍ଗେ ଖାଲି ସେ ପରଟା ହେଲେ ହିଁ ଚା ପିଇବେ, ନଥିଲେ ସେ ଏମିତି ନର୍ମାଲ ଚା ପିଅନ୍ତିନି କି ଚା ସାଙ୍ଗରେ ବିସ୍କୁଟ ବି ସେ ଖାଆନ୍ତିନି, ଖାଲି ପରଟା ହିଁ ଖାଆନ୍ତି। ଆଉ ମୋର ତ ଚାହା ଟିକେ ହେଇଗଲେ ଖାଲି ହେଇଯିବ, ସେ କିଛି ଥାଉ ବା ନଥାଉ। ଚା ଦେଖ, ମୋର ପୁରା ମାନେ ଅଧ କପ୍ରୁ ବେଶୀ ଚା, ଆଉ ସମସ୍ତଙ୍କର ଅଧା ଅଧା କପ୍ ଚା।
मेरे को मैं तो फोन देख के खाता है।
ଦେଖ।
ମୁହଁ ଦେଖ, ପୁରା ବିସ୍କୁଟ ଗୋଟେ ପୁରା ଫୁଲ ବିସ୍କୁଟ ମୁହଁ ପୁରେଇ ଦେଖ। ଏଡ଼ିକି ଟିକେ ମୁହଁ ତ ସବୁ ତା ଭିତରେ ପୁରେଇଛି। ଦେଖ ଛୁଆ ଖଣ୍ଡିକ। ହଁ, ସେ ଖାଇଦେବ, ଆପଣ ଭାବନି ସେ କାଢ଼ିଦେବ ବୋଲି, ସେ ଖାଇଦେବ କିନ୍ତୁ। ହଜବେଣ୍ଡ ଘରେ ରହିଲେ ଏଇ ଫାଇଦା ହୁଏ, ସବୁ ମାନେ ଭଲ ଭଲ ଆଇଟମ୍ ଆଣି ଦିଅନ୍ତି ଖାଇବା ପାଇଁ। ବିରି ବରା ଏଠି ଗୋଟେ ଜାଗାରେ ମିଳେ, ହେଲା, ଟିକେ ଦୂରରେ ମିଳେ। ତ ଆଜି ହଜବେଣ୍ଡ ଘରେ ଅଛନ୍ତି ବୋଲି ନେଇକି ଆସିଛନ୍ତି ମୋ ପାଇଁ ବିରି ବରା। ମୋତେ ବହୁତ ପସନ୍ଦ। ଆମ ଓଡ଼ିଶାରେ ମିଳେ, କିନ୍ତୁ ଆମ ଓଡ଼ିଶା ଭଳିଆ ଟେଷ୍ଟ ତ ନୁହେଁ, ବଟ୍ ହଁ, ବେଟର୍, ଭଲ ଲାଗେ।
मम्मी।
चटनी तीखा वो खा लो आपसे।
कौन सा?
बड़ा।
बड़ा।
तीखा है बाबू।
कौन सा तीखा है, कौन सा नहीं?
ଇଏ କାହା ଅଣ୍ଡା ସବୁ ଦେଖ, ଗୋଟେ ମାନେ ଫାଙ୍କରେ ଅଛି। ମୋ ହଜବେଣ୍ଡ ଦେଖୁଛନ୍ତି, ଦେଖନ୍ତୁ, ମାନେ ଅଣ୍ଡା ଦିଆ, ଦୁଇଟା ଅଣ୍ଡା, ତିନିଟା ଅଣ୍ଡା ଦେଖାଯାଉଛି। ବାବା गिरेगा, नीचे उतरो।
मैं भी देख रहा अंडा।
थोड़ा हटो, मैं देखूं। देखो, उस साइड से कुछ गिर गया बाबा।
पत्थर गिरा।
ଦେଖ, ଏଠି ଗୋଟେ ଅଣ୍ଡା ଭିତରେ ଦେଖା ହଉଛି ନା ନାହିଁ ଆପଣମାନେ ଦେଖନ୍ତୁ। ବାବା, ହାତ ମତ ଡାଲା।
क्यों?
ଏଠି ଗୋଟେ ଅଣ୍ଡା ଆଉ ସେ ଭିତରେ ବି ଗୋଟେ ଅଣ୍ଡା ହେଲା।
भाई, अंडा।
ଡର ଲାଗୁଛି, ସାପ ଫାପ। ବାବୁ, ସାପ ତ नहीं दिया ना अंडा?
नहीं।
ପକ୍କା ନା? ଦେଖ, ଦେଖ, ଦିଟା ଅଣ୍ଡା ଅଛି ୟା ଭିତରେ। ଡର ଲାଗୁଛି କି ସାପ ଫାପ ଅଣ୍ଡା ତ ଦେଇନି ଏଠି। ଘର ଭିତରେ ଫାଙ୍କ ଅଛି ହେଲା, ଆମ ଘର ଦିଆଲ ଆପଣମାନେ ଦେଖାଉଛି। ଦେଖ, ଏଇଠି ଆମର ବେଡ୍, ଆମେ ଶୋଉଛୁ। ଏଇ ଯେଉଁ କାନ୍ଥଟା ଆମର ଅଛି, ଏଇ କାନ୍ଥଟା ଉପରେ ଏଇଠି ଗୋଟେ ଫାଙ୍କ ଅଛି। ବାବା, ହାତ ମତ ଡାଲ ବୋଲ ରही। ଦିଟା ଅଣ୍ଡା ଦେଇଛି। ଡର ଲାଗୁଛି ନା, ଛୋଟ ପିଲାମାନେ ଶୋଉଛନ୍ତି, ଦେଖିବାକୁ ପଡ଼ିବ ନା। ଇଏ ଫାଙ୍କଟାକୁ ନା ବନ୍ଦ କରିବାକୁ ପଡ଼ିବ ପଥର ଫଥର ଲଗେଇକି। ହଜବେଣ୍ଡ ଘରେ ଥିଲେ କେତେ ସାହାଯ୍ୟ ହେଇଯାଏ। ହଁ, କାମ କିଛି ହେଇପାରେ ନା ନିଶ୍ଚିତ ଭାବରେ, କାରଣ କାମ ଅଟକି ଯାଇଥାଏ। ହଜବେଣ୍ଡ ବେଡ଼ରୁ ଓହ୍ଲାନ୍ତିନି ତ ବେଡ଼ର ଯଦି ମୋ ମାନେ ଫାଷ୍ଟ ଯଦି ମୋ ବେଡ଼୍ ସଫା ନ ହେଇଥିବ, ଦେନ୍ ମୋତେ କିଛି କାମ କରିବା ପାଇଁ ଇଚ୍ଛା ହୁଏନି। ଯେହେତୁ ଆଜି ମୋ ହଜବେଣ୍ଡ ଘରେ ଥିଲେ, ମୋର ବହୁତ କାମରେ ହେଲ୍ପ କଲେ ହେଲା। ଫାର୍ଷ୍ଟ ତ ମୋର ଭିଡ଼ିଓ ହେଇଗଲା, ଠିକ୍ ଅଛି। ସେକେଣ୍ଡ ତ ଗୋଟେ ଘଣ୍ଟା ଭିତରେ ମୋର ଘର ଝାଡ଼ୁ ପୋଛା, ବେଡ଼୍, ବାସନ, କପଡ଼ା ସବୁ କିଛି ହେଇଗଲା। ବାସ୍, ଏବେ ମୁଁ ରୋଷେଇ କରିବା ପାଇଁ ନେଉଛି। ଚିକେନ୍ ଆଣିଛନ୍ତି ହଜବେଣ୍ଡ, ଏଇଠି ରଖାହେଇଛି ଚିକେନ୍। ଚିକେନ୍ ଆଣିଛନ୍ତି ଆଉ କ'ଣ କହିଲେ, ଭାତ ବସେଇଛି ଆଉ ରୋଟି କରିମି ହେଲା। ତ ସେଇଟା ଗୋଟେ ଫାର୍ଷ୍ଟ ଥିଙ୍ଗ, ହେଲ୍ପ ହେଇଯାଉଛି। ଆଉ ସେକେଣ୍ଡ ଥିଙ୍ଗ, ଝିଅର ପାଇଁ ଭାବୁଛି ଆଜି ଗୋଟେ ହଜବେଣ୍ଡ ଯାହା ଘରେ ପୁଅ ଦେହ ଭଲ ନାହିଁ, ପୁଅକୁ ନେଇକି ଯିବି ଡକ୍ଟର ପାଖକୁ, ସେଥିପାଇଁ ତାଙ୍କୁ କହିଲି ଛୁଟି ନେଇଯା, ଦୁଇଟା କାମ ଅଛି। ଝିଅ ପାଇଁ ଗୋଟେ ପାଉଁଜି ଅଣା ହେବ, କାରଣ ସେ ବି ଚାଲିବା ଶିଖୁଛି। ତା ପାଦରେ ଗୋଟେ ପାଉଁଜି ରହିଲେ ଛମ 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 ହେବ, ସେ ବେଶୀ ଖୁସି ହେଇକି ଚାଲିବ। ତ ତା ପାଇଁ ଗୋଟେ ପାଉଁଜି ଆସିବ ଆଉ ଝିଅ ପୁଅ ପାଇଁ, ପୁଅକୁ ଡକ୍ଟର ଦେଖାହେବ, ସେଥିପାଇଁ ସେ ଆଜି ଘରେ ଅଛନ୍ତି। ତ ସେ ଅଛନ୍ତି ବୋଲି ମୋତେ କାମରେ ବହୁତ ହେଲ୍ପ ହେଇଯାଉଛି। ଆଉ ଖାଇବା ପିଇବା ପାଇଁ ବି ଭଲ ଭଲ ନେଇକି ଆସନ୍ତି, ଜଳଖିଆ ଖାଇବା ଟାଇମ୍, ଟିଫିନ୍ ଟାଇମ୍ରେ ନେଇକି ଆସନ୍ତି। ତ ସେଇଟା ଖାଇବା ପିଇବା ଆମର ହେଇଗଲା ଆଉ କାମ ସବୁ ମୋର ହେଇଗଲାଣି। ଏବେ ରୋଷେଇ ପାଇଁ ଆସିଛି। ରୋଷେଇ କରିସାରିକି ଖାଇ ପିଇ ଦେଇକି ବାସ୍ ଆମେ ବାହାରି ଯିବୁ। ଝିଅ ପାଇଁ ପାଉଁଜି ଆଣିବୁ। ପୁଣି ପାଉଁଜି ଆଣିକି ରାସ୍ତାରେ ଆସିଲା ବେଳକୁ ସନ୍ଧ୍ୟାବେଳେ ସେ ଆମେ ଯେଉଁ ଡକ୍ଟରକୁ ଦେଖାଉଛୁ ପୁଅକୁ, ତ ସେଇ ଡକ୍ଟର ଆସନ୍ତି ସନ୍ଧ୍ୟାବେଳକୁ। ଦେନ୍ ସନ୍ଧ୍ୟାବେଳକୁ ଦେଖେଇ ଦେଇକି ପୁଅକୁ ସେଇପଟରୁ ଆମେ ଆସିବୁ। ତ ଏବେ ମୁଁ ରୋଷେଇ କରୁଛି। ରୋଷେଇ କରିସାରିଲା ପରେ ଖାଇ ଦେଇକି ଆମେ ଯିବୁ। ତ ହଜବେଣ୍ଡକୁ କହୁଛି ଭିଡ଼ିଓରେ ଆସ, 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 ଏତେ ଲାଜ କରୁଛନ୍ତି। ସେ ଫଟୋ ଉଠିବା ପାଇଁ ବି ତାଙ୍କୁ ଭଲ ଲାଗେ ନା କ୍ୟାମେରା ସାମ୍ନାକୁ ଆସିବା ପାଇଁ। ସେ କ'ଣ ଭିଡ଼ିଓ ବନେଇବେ ମୋତେ କୁହନ୍ତୁ? ତ ସିଏ ଆସନ୍ତିନି ବହୁତ। ସେଦିନ ବହୁତ ଟ୍ରାଏ କରିଥିଲି, ତ ଗୋଟେ ଥର ଆସିଥିଲେ। ମୁଁ ହିଁ ତାଙ୍କୁ ଏମିତି କ୍ୟାମେରା ଭିଡ଼ିଓ ନେଇଯାଉଛି। ମୋ ଆଖି ଜଳୁଛି ଲୋ ମା, ପିଆଜ କାଟୁଛି ମୁଁ। ମୁଁ ଫଟାଫଟ ରୋଷେଇ କରେ। ଭୋକ ବି ଲାଗିଲାଣି, 12:30 ହେଲାଣି ଆସିକି। ଖାଇଦେଇକି ଯିବି, ଟାଇମ୍ ହେଇଯିବ। ରାତି ସନ୍ଧ୍ୟା ହେଇଗଲେ ପୁଣି ଶୀତ ଦିନ ନା, ଛୁଆଙ୍କୁ ଥଣ୍ଡା ଲାଗିବ। ତ ଜଲ୍ଦି ଯାଇକି ଜଲ୍ଦି ଆସିବା, ସେଥିପାଇଁ ଜଲ୍ଦି କାମ ସାରିଦେବି। न कपड़ा निकालो, चलो।
हाँ? पानी का पूरा ढाका।
फुगा दे किधर आके।
ଏବେ ସମସ୍ତେ ଖାଇବୁ। ଖାଇସାରିଲା ପରେ ଆମେ ବାହାରିବୁ, ପୁଅକୁ ମେଡ଼ିକାଲ ନେଇକି ଯିବୁ, ଝିଅ ପାଇଁ ପାଉଁଜି ଆଣିବା ପାଇଁ। ଖାଇସାରିଲା ପରେ ଆମେ ବାହାରିବୁ ରେଡ଼ି ହେଇକି। ତ ମୁଁ ଗଲେ ତ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ମାନେ ଯେତେବେଳେ ନେବି, ଯଦି ଦୋକାନ ଭିତରକୁ ଏଣ୍ଟ୍ରି କଲେ। କିନ୍ତୁ ମୋ ଝିଅଟା କିନ୍ତୁ ବହୁତ ଭଲ କହିବାକୁ ଗଲେ। ମୋ ପୁଅ ସେତେ ନଥିଲା। ମୋ ପୁଅ ଖାଇବା ଟାଇମ୍ରେ ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ଦୌଡ଼ୁଥିଲା, ତ ତାକୁ ଫୋନ୍ ଦେଇ ଦେଉଥିଲି, ତାକୁ ଖୋଉଥିଲି ଗୋଟେ ଜାଗାରେ ଶାନ୍ତିରେ ବସିକି। କିନ୍ତୁ ମୋ ଝିଅ ଯେତେ ପର୍ଯ୍ୟନ୍ତ ମାନେ ସେ ତା ଖାଇବା ନ ସରିଛି, ସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ହଲିବ ନାହିଁ। ଏଇଟା ହେଉଛି ମୋ ଝିଅ ଗୋଟେ ଭଲ ଗୁଣ। ବହୁତ ଛୁଆମାନେ ଏମିତି ଜାଗାରେ ବସନ୍ତିନି, କିନ୍ତୁ ଖାଇବା ପାଇଁ ଯଦି ବସିଥିବ, ଯେତେ ପର୍ଯ୍ୟନ୍ତ ଖାଇବା ନ ସରିଛି ସେତେ ପର୍ଯ୍ୟନ୍ତ ସେ କୁଆଡ଼େ ଯାଏ ନାହିଁ। ମୋ ସୁନା ଝିଅ, ତାକୁ ଚାଲ ଖାଇସାରିବା ଆଗେ ଫାଷ୍ଟ।
ଖାଇ ପିଇକିନା ଆମେ ବାହାରି ଯାଇଥିଲୁ ମାର୍କେଟ। ମାର୍କେଟ ଯାଇଥିଲୁ ଝିଅ ପାଇଁ ପାଉଁଜି କିଣିବା ପାଇଁ, କିନ୍ତୁ ମୁଁ ପାଉଁଜି କିଣିଲିନି, ରିଟର୍ଣ୍ଣ ପଳେଇ ଆସିଲି ହେଲା। କିଛି କାରଣ ଥିଲା।
ସେଥିପାଇଁ ସେ ତ ଟିକେ ଷ୍ଟୋରିଟା ବଡ଼ ହେଇଯିବ, ମୁଁ ପଛରେ କେତେବେଳେ ଆପଣମାନଙ୍କୁ କହିଦେବି, ଏକ୍ସପ୍ଲେନ୍ କରିଦେବି ମୁଁ କ'ଣ ପାଇଁ ଆଣିଲିନି ମୋ ଝିଅ ପାଇଁ ପାୟଲ। ଯାଇଥିଲି ପାଉଁଜି ଆଣିବା ପାଇଁ, ବଟ୍ ମୁଁ ଆଣିଲିନି। ତା ରିଜନ୍ ଅଛି, ପଛରେ ମୁଁ କହିବି ଆପଣଙ୍କୁ, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ କହିଦେବି, ନହେଲେ ଏବେ ବହୁତ ଟାଇମ୍ ଲାଗିଯିବ, ବହୁତ ବଡ଼ ଲମ୍ବା ବ୍ଲଗ୍ ହେଇଯିବ। ଆଉ ହଁ, ପୁଅକୁ ଡକ୍ଟର ଦେଖିଲି। ପୁଅ ଦେହ ବହୁତ ଜ୍ୟାଦା ବେଶୀ ଖରାପ ଥିଲା। ମୁଁ ଚାହୁଁନଥିଲି କି ସେ ବେଶୀ ହଉ କିଛି, ସେଥିପାଇଁ ମୁଁ ତାକୁ ଡକ୍ଟର ଦେଖେଇଦେଲି। ମେଡ଼ିସିନ ଦେଖ, ଏଠି ଗୋଟେ ରଖା ହେଇଛି ଗୋଟେ ମେଡ଼ିସିନ, ଆଉ ଏବେ ସେ ଗୋଟେ ପିଇକି ଶୋଇଛି, ମେଡ଼ିସିନ ରଖିଛି। ଏବେ ଟିକେ ବେଟର୍ ଅଛି। ତାକୁ ମେଡ଼ିସିନ ମାନେ ସରି, ଡକ୍ଟର ଦେଖେଇଲି। ଡକ୍ଟର ଦେଖିଲା ପରେ ଆସିଲା ବେଳକୁ ମୋ ହଜବେଣ୍ଡକୁ, ତାଙ୍କ ହଜବେଣ୍ଡକୁ ଦେହ ଭଲ ନଥିଲା, ତାଙ୍କୁ ବି ଡକ୍ଟର ଦେଖେଇଲୁ। ପୁଅ, ହଜବେଣ୍ଡଙ୍କ ଦୁଇ ଜଣଙ୍କ ଡକ୍ଟର ଦେଖା ହେଇଗଲା। ଆସିଲା ବେଳକୁ ମାର୍କେଟିଂ କରି କିଛି ନେଇକି ଆସିଲୁ। ପରିବା ପତ୍ର ଖାଲି ଆଣିବାର ଥିଲା, ପରିବାପତ୍ର ନେଇକି ଆସିଲୁ। ନେଇକି ଆସିଲା ପରେ ଘରେ ଆସିକି ରୋଷେଇବାସ କଲି। ଏବେ ଜଷ୍ଟ ମୁଁ ଖାଇବା ପାଇଁ ବସିଛି। ମୋ ହଜବେଣ୍ଡ ଖାଇକି କ୍ରିକେଟ୍ ମ୍ୟାଚ୍ ଦେଖିବା ପାଇଁ ଯାଇଛନ୍ତି, ଯେଉଁଟାକି ଆମ ଏଇ ମାନେ ରୁମ୍, ଆମେ ଯେଉଁ ଜାଗାରେ ରହୁଛୁ, ରୁମ୍ରୁ ଆମ ଘରୁ ବାସ୍ 10 ପାଦ ଦୂରରେ ହେଲା କ୍ରିକେଟ୍ ମ୍ୟାଚ୍ ଲାଗିଛି, ଯେଉଁଟାକି ମାନେ ବଡ଼ ମ୍ୟାଚ୍ ସେମିତି ନୁହେଁ, ଗ୍ରାଉଣ୍ଡରେ ଆକ୍ଚୁଆଲି ବଡ଼ ଗ୍ରାଉଣ୍ଡ ଅଛି, ବଡ଼ ଗ୍ରାଉଣ୍ଡରେ ମ୍ୟାଚ୍ ଲାଗେ। ମୁଁ କହିବି ଗୋଟେ ଦିନ ସେ ବ୍ଲଗ୍ ଏମିତି ବନେଇକି ନେଇକି ଆସିବେ, 2 ମିନିଟ୍ ୟା 3 ମିନିଟ୍ରେ ବ୍ଲଗ୍ ବନେଇକି ନେଇକି ଆସିବେ, ମୁଁ ସେଇଟା ଅପଲୋଡ଼ କରିବି ଯଦି ଆପଣମାନେ କହିବେ। ତ ଯାଇଥିଲି ମ୍ୟାଚ୍ ଦେଖିବା ପାଇଁ ସେ ଖାଇ ପିଇକି, ସେଥିପାଇଁ ଭାବିଲି ମୁଁ ଯଦି ଖାଇଦେବି, ସେ ତ ଖାଇ ପିଇକି ଯାଇଛନ୍ତି, ଆସିଲାକୁ ଲେଟ୍ ହେବ ବୋଲି କହିଛନ୍ତି। ଆଉ ଛୁଆ ତ ମୋର ଶୋଇପଡ଼ିଲେଣି। ଦେଖନ୍ତୁ, ପୁଅ ଝିଅ ଖାଇକି ଶୋଇପଡ଼ିଲେ, ମେଡ଼ିସିନ ଫେଡ଼ିସିନ ଖାଇକି। ମୋତେ ଥଣ୍ଡା ପ୍ରବଳ ହେଇଯାଇଛି, ତଣ୍ଟି ବସିଯାଇଛି, ଆପଣମାନଙ୍କୁ ମୋ ଆବାଜ କ୍ଲିଅର୍ ଶୁଭୁନଥିବ, ପ୍ରବଳ ଥଣ୍ଡା ହେଇଯାଇଛି। ସେଥିପାଇଁ ମୁଁ ଏବେ ଖାଇବା ନେଇ ଆସିଛି, ଭାତ ବାଢ଼ି ଦେଇଛି। ଦେଖନ୍ତୁ, ଭାତ ଡାଲି ହେଲା, ଆଉ ଏ ଚିକେନ୍ କଷା, ଚିକେନ୍ କଷା ଯେଉଁଟାକି ମୁଁ ଆଜି ଖରାବେଳେ କରିଥିଲି, ଆପଣମାନଙ୍କୁ ମୁଁ ଦେଖେଇଥିଲି। ଖରାବେଳେ ଚିକେନ୍ କଷା, ଡାଲି, ଭାତ, ଭଜା, କାକୁଡ଼ି ଫାକୁଡ଼ି ବହୁତ ରକମର ହେଇଥିଲା। ମୁଁ ଏବେ ବି କରିଛି, ମିକ୍ସ ଭଜା କରିଛି, ଗାଜର, ବିନ୍ସ, ଆଳୁ, ଟମାଟୋ ଫମାଟୋ ପକେଇକି, ଫୁଲକୋବି ପକେଇକି, ମଟର ପକେଇକି ମିକ୍ସ ଭଜା କରିଛି। ବଟ୍ ମୋତେ ନା ଭାତ ଡାଲି ସାଙ୍ଗରେ ଯଦି ମୁଁ ନନଭେଜ୍ ଖାଏ, ତାହେଲେ ମୋତେ ଗୋଟିଏ ଆଇଟମ୍ ଦରକାର ପଡ଼େ। ଯଦି ଭେଜ୍ ଖାଏ, ଦେନ୍ ମୁଁ ଦୁଇ ତିନିଟା ଆଇଟମ୍ ହେଲେ ଚଳିବ। ବଟ୍ ଯଦି ମୁଁ ନନଭେଜ୍ ଖାଉଛି, ତାହେଲେ ମୋତେ ଗୋଟେ ଆଇଟମ୍ ହେଲେ କାଫି, ମୋତେ ଦରକାର ନାହିଁ ଆଉ କିଛି। ସେଥିପାଇଁ ଚିକେନ୍ ଥିଲା ତ ମୁଁ ସେଥିପାଇଁ ଚିକେନ୍ ନେଇ ଆସିଲି। ଆଉ ଯେଉଁ ଭଜା କରିଛି ସେଇଟା ରଖିଦେଇଛି, ଯଦି ବଞ୍ଚିଯାଏ ମୁଁ ସକାଳେ ବି ଆମେ ସେଇଟା ୟୁଜ୍ କରିପାରିବୁ, ସେଥିପାଇଁ ମୁଁ ଚିକେନ୍ ଖାଇଦେଲି। ତ ସାଙ୍ଗମାନେ, ଆଉ ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ ଆମର ଏ ଓଡ଼ିଶା ଝିଅକୁ। ଆଉ ଉତ୍ତରପ୍ରଦେଶର ବୋହୂ ମୁଁ, ପ୍ଲିଜ୍ ମୋତେ ଓଡ଼ିଶା ଝିଅକୁ ସପୋର୍ଟ କରିବେ ଆଉ ଆଗକୁ ଯିବା ପାଇଁ ଗୋଟେ ଚାନ୍ସ ଦେବେ। ଆଉ ଏଇ ଭିଡ଼ିଓରେ ମୁଁ ଏମିତି ଭଲ ଭଲ ଏଣ୍ଟରଟେନ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଏନ୍ଜୟ କରନ୍ତୁ। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ bye bye, Jay Jagannath, love you all, stay.